ଦେଖନ୍ତୁ, ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ କରାଯାଇଥିଲା। ତେଣୁ ଏଇ ଯେଉଁ ସଂକ୍ରାନ୍ତରେ ଏଇ ଯେଉଁ ଜଳଲାଗି କାର୍ଯ୍ୟକ୍ରମ ଯେଉଁ ରହିଲା, ଜଳଲାଗି କାର୍ଯ୍ୟକ୍ରମରେ ଏଇ ସମ୍ପର୍କରେ ମୁଖ୍ୟ ପାଠ ହେଉଛି ଗରାବଡ଼ୁଙ୍କର, ଯେଉଁମାନେ କି ଜଳ ଲାଗିରେ ପ୍ରମୁଖ ଭୂମିକା ଅଭିନୟ, ପ୍ରମୁଖ ତାଙ୍କର ଭୂମିକା ଥାଏ। କିନ୍ତୁ ତତ୍ସଂକ୍ରାନ୍ତରେ ମଧ୍ୟ ଆହୁରି ସମ୍ପୃକ୍ତ ସେବାୟତମାନଙ୍କର ଥାଏ, ଯେଉଁଠିକି ଏଇ ଯେଉଁ ଜଳଲାଗି ପ୍ରକ୍ରିୟାରେ ଜଳ ଯେଉଁ ସୁନାଗୋସାଇଁ ଜଳ ଅଭିଷେକ କରି ରଖିଥିବେ ଅଧିବାସ ଗୃହରେ, ତାକୁ ପର୍ଯ୍ୟାୟକ୍ରମେ ତାକୁ ଯାଇକରି ମହାପ୍ରଭୁଙ୍କ ସାମ୍ନାରେ ରଖିବେ ନେଇକରି ଗରାବଡ଼ମାନେ। ଏବଂ ରଖିସାରିଲା ପରେ ସେଇ ଯେଉଁ ଜଳ ତାକୁ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ପୂଜା କରିବେ ଏବଂ ପୂଜା କରିସାରିଲା ପରେ ସେଇ ଜଳକୁ ରୂପା ପିଙ୍ଗଣ ଢଳାଯିବ, ଗରାବଡ଼ମାନେ ଢାଳିବେ ମେକାପଙ୍କର ଏବଂ ମେକାପ ମାନେ ପୂଜା ପଣ୍ଡାଙ୍କୁ ଦେଲେ ପୂଜା ପଣ୍ଡା ଶିରସ୍ନାନ କରିବେ। ସେ ସମୟରେ ଛତାର ଓଲାର ଥିବେ, ଯେଉଁଟାକି ଧଳା ଛତା କଳା ଛତା ଦୁଇଟା ଥିବେ ଏବଂ ତଳୁଛ ଭିତର ସେମାନେ ମଧ୍ୟ ଆଲୋଟ ଚାମର ପକାଉଥିବେ, ଆଲୋଟ ପକାଉଥିବେ ଏବଂ ଦଇତାପତିମାନେ ସେମାନଙ୍କର ଯେଉଁ ସ୍ନାନ ଗୀତ ସେମାନେ ବୋଲୁଥିବେ। ତେଣୁ ଏଇଟା ଗୋଟେ ଅଲଭ୍ୟ ଜିନିଷ। ତେଣୁ ଏଇ ଯେଉଁ ଜିନିଷ ଶିରସ୍ନାନ କରାଯାଏ, ଏଇଟା ଜଗତର କଲ୍ୟାଣ ପାଇଁ କରାଯାଏ। ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ହୁଏ ବିମ୍ବ ସ୍ନାନ ଯେଉଁ କରାଯାଏ, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆଜି ସୁନା କୂଅରୁ ଜଳ ଆସିବ, ସେ ଜଳରେ ଆଜି ମହାପ୍ରଭୁ ଗାଧେଇବେ ଆଜି। ତେଣୁ ଏଇ ଗୋଟେ ଜିନିଷ ଏଇଟା କରାଗଲେ ଜଗତର କଲ୍ୟାଣ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଏଇଟା ଚିରାଚରିତ ପ୍ରଥା ଭାବରେ ଚାଲିଛି। ଏଇ ଯେଉଁ ପ୍ରକ୍ରିୟାରେ ଚାଲିବ ଯେଉଁ ଜଳ ଲାଗି, ଏଇ ଜଳ ଲାଗି ଯେଉଁ ହେବ, ଜଳ ଲାଗି ପ୍ରକ୍ରିୟା ଚାଲିଲେ ଏଇଟା ଜଗତର କଲ୍ୟାଣ ହେବ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭାବରେ କର।
ହୋମ୍ କ୍ୱାରେଣ୍ଟାଇନରେ ଯେଉଁ ରହିବେ?
ଆଜି ତ କ'ଣ ତା ରୂପରେଖ ଜଣା ନାହିଁ, କ'ଣ କିଭଳି ଭାବରେ କ'ଣ କରିବେ। ଜିଲ୍ଲାପାଳ ଆଜି ମିଟିଂ ନେବେ, ଆଜି କ'ଣ କରିବେ, କିଭଳି ଭାବେ ସ୍ୱାବ୍ ଟେଷ୍ଟ କରିବେ କି କ'ଣ କରିବେ, ହୋମ୍ କ୍ୱାରେଣ୍ଟାଇନ୍ରେ କିଭଳି 5 ଦିନ ରଖିବେ, କ'ଣ ସେ ବ୍ୟବସ୍ଥା କରୁଛନ୍ତି, କ'ଣ କରିବେ। ତେଣୁ ଆଜି ତାର ମଧ୍ୟ
ହୋମ୍ କ୍ୱାରେଣ୍ଟାଇନ୍ ଆପଣମାନେ ରହିବେ ତ?
ଯେଜା ଘରେ ସିଏ ରହିବେ, ଯେଜା ଘରେ ସିଏ ରହିବେ 5 ଦିନ। ଯଦି ଜଗନ୍ନାଥ ପାଇଁ କିଛି ତ୍ୟାଗ କରିବାକୁ ପଡ଼ିବ, ତାହେଲେ ମଧ୍ୟ କରିବାକୁ ପ୍ରସ୍ତୁତ ଅଛୁ। ଯେହେତୁ ଜଗନ୍ନାଥଙ୍କର ସେବା କରିବା ପାଇଁ ଯଦି କିଛି କରାଯିବ ତ ନିଶ୍ଚିତ ଭାବରେ ଆମେ କରିବୁ। କିନ୍ତୁ ଜଗନ୍ନାଥଙ୍କର ସେବା ଆଗ, ପରମ୍ପରା ଆଗ। ତାପରେ ଆମେ ଦେଖନ୍ତୁ, ବର୍ତ୍ତମାନ ଫୋନି ହେଇଗଲା, ହୁଡ଼ୁହୁଡ଼ ହେଇଗଲା, ଯେଉଁ ଅମ୍ଫନ ହେଇଗଲା ଯେଉଁ ବର୍ତ୍ତମାନ ସେ ସମୟରେ ମଧ୍ୟ କୌଣସି ନୀତି ବାଧାପ୍ରାପ୍ତ ହେଇନି। ତେଣୁ ଆମେ ଭାବୁଛୁ ଯେତେ ମଧ୍ୟ ବାଧାବିଘ୍ନ ଆସିଲେ ମଧ୍ୟ ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।